ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ତ ଆଜିକାର ବିଜି ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ତ ଗୋଟେ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ସକାଳୁ ସକାଳୁ ଉଠିକି ମୋର ଠାକୁର ପୂଜା ସାରି ଦେଇଛି। ଟ୍ୟୁସନ୍ ଅଲରେଡ଼ି ଚାଲିଛି, ଦିଦି କରୁଛନ୍ତି। ଆଉ ବାକି ଝିଅର ଖାଦ୍ୟ ବି ମୁଁ କରିଦେଇଛି, ଭାତ ବି ବନେଇ ଦେଇଛି। ଆଜି ଯେହେତୁ ନନଭେଜ୍ ଡେ, ବାବା ମାର୍କେଟ ଯାଇଛନ୍ତି ମାଛ ଆଣିବା ପାଇଁ। ସେ ଭିତରେ ଦିଦିଙ୍କର ଟିକେ କଲ୍ ଆସିଥିଲା, ବଡ଼ ଦିଦିଙ୍କର, କି ସେ ଚୁନା ମାଛ ଦେଇକି ପଠାଉଛନ୍ତି, କେରାଣ୍ଡି ମାଛ। ତ ବାବାଙ୍କର ଯେଉଁଟା ଫେଭରେଟ୍, ମୋତେ ବି ବହୁତ ଭଲ ଲାଗେ। ଇଏ ବି ଖାଆନ୍ତି, କିନ୍ତୁ ବାବାଙ୍କୁ ବହୁତ ପସନ୍ଦ। ତ ସେ ଦେଇକି ଭଣଜାଙ୍କ ହାତରେ ପଠାଉଛନ୍ତି। ତ ମୁଁ ତ ପ୍ରାୟ ଅଧା ଅଧି କାମ ସାରି ସାରିଲାଣି, ଆଉ ମସଲା ବି ରେଡ଼ି କରିକି ରଖିଦେବି। ଝିଅକୁ ଖୋଇବା ଭିତରେ ହିଁ ମୋତେ ତରକାରୀଟା ସାରିବାକୁ ପଡ଼ିବ, ନହେଲେ ସ୍ୱାମୀ କହିଲେ ବତେଇ ଦେଲେ କରିଦେବେ ବୋଲି କହିଛନ୍ତି। ତ ଦେଖାଯାଉ କେମିତି କ'ଣ ହେଉଛି। ଆଉ ଆଜିର ହୋଲ୍ ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଝିଅର ଖାଇବା ହେଇଗଲା ରେଡ଼ି। ଏଇଠି ରହିଲା ଆମର ଅଦା ରସୁଣ ପେଷ୍ଟ ମୁଁ ବନେଇ ଦେଇଥିଲି, ଆମର କ'ଣ ମାଛ ତରକାରୀ ହେବ ବୋଲି ସେଥିପାଇଁ। ଆଉ ଏଇଠି ଧଳା ସୋରିଷ, କଳା ସୋରିଷ ବତୁରେଇ ଦେଇଛି, ହଳଦିଆ ଆଉ କଳା ସୋରିଷକୁ ବତୁରେଇ ଦେଇଛି। ବାସ୍, ଆମର କ'ଣ ମାଛ ଆସୁଛି ସେ ତରକାରୀ ପରେ ଆକୁ ପୁଣି ଆ ସହିତ ମିଶେଇକି ଗ୍ରାଇଣ୍ଡିଙ୍ଗ କରାଯିବ। ଏପଟେ ବସିକି ରାଇମ୍ସ ଦେଖୁଛି। ବାହାରକୁ ଯିବ ବୋଲି କାନ୍ଦିଲା ବୋଲି ମୁଁ ତାକୁ ଟିକେ ମୋବାଇଲଟା ଦେଇଦେଇଛି, 5 ମିନିଟ୍ ଖଣ୍ଡେ ରାଇମ୍ସ ଦେଖ ବୋଲି। ସେପଟେ ଆମର ଟ୍ୟୁସନ୍ ଛୁଟି ହେଲା, ଦିଦି ବି ଚାଲିଲେ, ଛୁଆମାନେ ବି ଚାଲିଲେ। ସ୍ୱାମୀଙ୍କର ଏଇ ସଙ୍ଗେ ସଙ୍ଗେ ଫୋନ୍ ଆସିଲା କି ବାବା ଭାକୁର ମାଛ ନେଇକି ଯାଉଛନ୍ତି, ତା ସହିତ ତେନ୍ତୁଳି ବି ନେଇକି ଆସିବା ପାଇଁ ମୁଁ କହିଥିଲି, ଯେହେତୁ କେରାଣ୍ଡି ମାଛ ଆସିବ ଆମର। ତ ଯେହେତୁ ମାଛ ବେସର ହେବ, ସେ ଅଲରେଡ଼ି ଦୁଇଟା ଯାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ମସଲା ରେଡ଼ି କରିଦେବା ବାବା ଆସିଲା ଭିତରେ। ସେ ଭିତରେ ମୁଁ ଟିକେ ଟିକେ ବି ରେଡ଼ି ହେଇଯାଉଛି, ସ୍କୁଲ ଯିବା ପାଇଁ ଲେଟ୍ ହେଇଯିବ, କାରଣ 8:30 ହେଇଗଲାଣି। ବାବା ପଳେଇ ଆସିଲେ ମାଛ ନେଇକି। ଜେଜେ ଆସିଲେ, ଜେଜେ ଆସିଲେ, ଜେଜେ ଆସିଲେ। ମାନେ ମେଘୁଆ ପାଗ ଅଲଗା ପ୍ରକାର ଦେଇଛି। ଭାକୁର ମାଛ କେରାଣ୍ଡି ଆସିଛି। ତେନ୍ତୁଳି କିଣିକି ଆଣିଲ ଦୋକାନରୁ? କିଣିକି ଆଣିଲ ତେନ୍ତୁଳି?
ତେନ୍ତୁଳି ଏଇଟା, ସେଇଟା ଜଳିଖିଆଟା।
ହଁ, ସରି ସରି।
ତାକୁ ଛଅଟା ଦେଇଛି।
ବାବାଙ୍କର ଏଇଟା ଜଳଖିଆ। ହଉ, ସେ ଖୁସିରେ ଦେଇଦେଇଛି, ଆଉ ଖୁସିରେ ଦେଇଦେଇଛି ମୋ ପାଇଁ ଦିଟା।
ଦିଟା ଖାଇବୁ ତ ଆଉ ବାକି ମୋର ପାନ ଆଉ ପାନ, ଏଇଟା ଭାକୁର ମାଛ, ଏଇଟା ତେନ୍ତୁଳି ଆଉ।
ଆଉ ବାବାଙ୍କୁ ପୁରା ଶୀତ ହେଲା, ଏ ଯୋଉ ପାଗ ହେଇଛି, ସେଥିପାଇଁ ବାବା ପୁରା ଗୋଡା ଗୋଡିକି। ଇଏ ଗୋଟେ 10 ଥର ଖୋଜିଲାଣି, ଜେଜେ କାଇଁ, ଜେଜେ କାଇଁ?
ଖୋଜିବ ତ, ତିନି ତାଲା ଯିବ, ତାକୁ ମନା କରିଦେଲେ ଆଉ।
କିଏ ଆସିଛି କାଇଁ? କହ୍ନେଇୟା, ବିଷ୍ଣୁ ବିଷ୍ଣୁ ବିଷ୍ଣୁ। କେରାଣ୍ଡି ନେଇକି ଆସିଲ ହରି, ଅଜାଙ୍କ ଫେଭରେଟ୍। କହିସାରିଲାଣି, ଅଜାଙ୍କୁ ଦେଖା ହେଲାଣି? ନାହାନ୍ତି, ଝିଅକୁ ନେଇକି ଯାଇଥିଲୁ, ଟିକେ ଦେଖା ହେଇଯାଇକି ଯା ହରି, ଟାଇମ୍ ହେଇଯିବ ସ୍କୁଲ। ଆସିଥିଲେ କେରାଣ୍ଡି ନେଇକି, ତାଙ୍କର ସ୍କୁଲ ଟାଇମ୍ ହେଇଯିବ, ସେଥିପାଇଁ ସେ ତରବର ଟିକେ ଅଛନ୍ତି। ମୋର ବି ଟିକେ ସ୍କୁଲ ଟାଇମ୍ ହେଇଯିବ, ମୁଁ ବି ତରତରରେ ଅଛି। ଅଜାଙ୍କ ସାଙ୍ଗେ ଟିକେ ଦେଖା ହେଇଯାଅ, ପଳା। ଏଇଠି ଆସିଲେ ରେ। ଏ ଏ, ଏ, ଏ। ହଉ ହଉ, ତମେ ଯାହରି କ୍ଲାସ୍, ତମ ସ୍କୁଲ ଟାଇମ୍ ହେଇଯିବ, ଗାଧେଇ ବାଧେଇକି ଯିବ ପୁଣି। କାନୁ ଭାଇ, କାନୁ ଭାଇ, ହଁ, ଜଲ୍ଦି ଯାଇକି ଆସିକି ଯିବ ହରି। ଆଉ ୟାକୁ ଦେଖ, ୟାକୁ ଦେଖ। ବାଇ କହିଦେ କାନୁ ଭାଇ କି। ଧୀରେ ଧୀରେ ଯିବ ସାଇଡ୍ରେ। ଏପଟେ ମାଛ ଭଜା ବସେଇ ଦେଇଛି ମୁଁ, ଆଉ ଏପଟେ ବେସର ପାଇଁ, ମାଛ ବେସର ପାଇଁ ବି ମସଲା ବି ବନଉଛି। ବେସର ତ ମୁଁ ବହୁତ ଥର ଆପଣମାନଙ୍କ ସହ ସେୟାର କରିଛି, ତ ସେଥିପାଇଁ ଏଇଟା କିଛି ଦେଖୁନି। ଆଉ କିଛିଟା ମାଛ ରହିଯାଇଛି, ଆକୁ ପଛରେ ଭଜାଯିବ। ଆଉ ବାକି ଆମର ଏଇଠି ମୁଁ ବାସନ ସବୁ ସଫା କରିକି ଥୋଇ ଦେଇଛି। ଆଉ ଏ କେରାଣ୍ଡି ମାଛ ଆମର ଆସିଯାଇଛି, ଦିଦି ପୁରା ବଢ଼ିଆ ସେ ସଫା କରିକି ଦେଇଛନ୍ତି। ଆଉ ଫ୍ରେଶ୍ ମାଛ ଦେଖିଲେ ତ ବଢ଼ିଆ ଲୋଭ ଲାଗୁଛି ଆକୁ, ତ ବନେଇବାକୁ ବି। କମଳା ବି ସାଙ୍ଗରେ ଦେଇ ଦେଇଛନ୍ତି ଦିଦି ସେଥିରେ ପକାଇବା ପାଇଁ। ଏଥିରେ ଖଟା ମିଠା ଦେଇକି ରାନ୍ଧିଲେ ଭଲ ଲାଗେ। ଖଟା, ସରି, ଖଟା ମିଠା କହିଥିଲି, ଖଟା ଦେଇକି ରୋଷେଇ କଲେ ଆକୁ ଭଲ ଲାଗେ। ତ ସେଥିପାଇଁ ଦିଦି କମଳାଟେ ଦେଇ ଦେଇଛନ୍ତି। ତ କମଳାଟା ଯେହେତୁ ଟିକେ ବାସ୍ନା ହୁଏ, ବାବାଙ୍କୁ ଏତେ ଇଚ୍ଛା ନାହିଁ, ତ ବାବା ସେଥିପାଇଁ ତେନ୍ତୁଳି ନେଇ ଆସିଛନ୍ତି। ଆମେ ତେନ୍ତୁଳି ପକେଇକି ଆଜି କେରାଣ୍ଡି ମାଛ ତରକାରୀ କରିବା। ମୋ ଝିଅର ଖାଇବା ଆସିଗଲା।
ତାତି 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 ତାତି।
ଚଲେଇଛି।
ହଁ, ଫୁଙ୍କି ଦେ।
ହଁ, ଫୁଙ୍କି ଫୁଙ୍କି ଖାଇଦେ। ତାର ଖାଇବା ଏଠି ବସିଛି, ସେପଟେ ତରକାରୀ ବସିଛି। ତାପରେ ଏପଟେ ବର୍ଷା ଷ୍ଟାର୍ଟ ହେଲାଣି, ମୁଁ ସ୍କୁଲ କେମିତି ଯିବି? ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ଝିମଝିମ ହେଇକି ଟିକେ, ମାନେ ଝିପି ଝିପି ହେଉଛି ଧୀରେ ଧୀରେ। ଇଆଡ଼େ 9ଟା ବି ହେଇଗଲାଣି। ଝିଅକୁ ଖୋଇବି, ମୁଁ ରେଡ଼ି ହେବି, ତାପରେ ମୁଁ ବି ଖାଇବି ଯିବି।
ଟାଇମ୍ ହେଲାଣି, ତ ଜଲ୍ଦି ଜଲ୍ଦି ଝିଅକୁ ଖୋଇବାକୁ ପଡ଼ିବ। ଏପଟେ ଆମର ମାଛ ବେସର ପୁରା ରେଡ଼ି, ଭାକୁର ମାଛ ବେସର ହେଇଗଲା। ଆଉ ବାକି ଏପଟେ କେରାଣ୍ଡି ମାଛର ହେବା ପାଇଁ ତରକାରୀ, ତେଲ ଗରମ ହେଇଗଲାଣି, ଦେଇଦେବା ଏଥିରେ ଏବେ ଆମେ ସୋରିଷ ଯୋଡ଼େ। ଲୁଣ ହଳଦୀ ଗୋଳେଇକି ରଖିଦେଇଛି ମାଛକୁ। ଆଉ ଏପଟେ ତେନ୍ତୁଳି ଟିକେ ବତୁରେଇ ଦେଇଛି, ଆଉ ଏ ତେନ୍ତୁଳି ଖଟାଟା ଦିଆଯିବ ସେଥିରେ। ଆଉ ବାକି ଏଇଠି ରହିଲା ଆମର ମସଲା ସବୁ, ବେସର। ଫୁଟିବାକୁ ଆରମ୍ଭ ହେଲା ସୋରିଷ। ଏପଟେ ସ୍ୱାମୀ କହିଲେ ଟିକେ ମାଛ କଡ଼ା କରିକି 2-3 ପିସ୍ ତାଙ୍କ ପାଇଁ ଭାଜି ଦେଇଛି। ଚାଲିଛି ମୋର କାମ ଟିକେ। ଆଉ ଫୁଟିବା ଷ୍ଟାର୍ଟ ହେଲା ଆମର ସୋରିଷ। ଏବେ ଦେଇଦେବା ପିଆଜ। ପିଆଜ କ୍ୱାଣ୍ଟିଟି ଟିକେ ଅଧିକ ଅଛି, କାରଣ ଏଇଟା ଟିକେ ଶୁଖିଲା ପୁରା ହେବ, ଟିକେ ଭଲ ଲାଗିବ। ଇଏ ଚାଲାଣି ଆର ଖଡ଼ଖଡ଼ କ'ଣ କରିବା ବାବା, ତାକୁ ଘାଣ୍ଟି ସପ୍କୁ ଟିକେ ଭିଡ଼ିଓ ଏଡ଼ିଟିଂ ପାଇଁ ଆସିଲେ ହେରି। ବାବା ତାଲା ଫିଟଉଛନ୍ତି, ଇଏ ଯେ ଡିଆଁ ମାରିଲାଣି ଯାଇକି କୁଆଡ଼େ ବୁଲିବ ବୋଲି। ଓକେ, ତ ମୁଁ ସବୁ ତେନ୍ତୁଳିକୁ ଏଥିରୁ କାଢ଼ି ଦେଇଛି, ତାର ଚୋପା ଗୁଡ଼ା ବି ଅଲଗା କରିଦେବା, ୟାକୁ ହିଁ ପଡ଼ିବ। ଏଡିଟିଂ ହେଇଗଲା ଭିଡ଼ିଓ। ବୁବୁଲେ ବୁବୁଲେ ବୁବୁଲେ, ବାବାଙ୍କୁ ଦେଖି ଟିକେ ଗେଲ। ବାବା ତ ପାଗ ଦେଖିକି କହୁଛନ୍ତି ମୁଁ ଗାଧେଇ ପାରିବିନି ବୋଧେ।
ହଁ, ବହୁତ ଦିନ ପରେ ଆଜି କେରାଣ୍ଡି ଖିଆ ଭାଇ, ମଜା ଲାଗିବ ଜବରଦସ୍ତ। ଆଜ୍ଞା।
ସେ ଭାଙ୍ଗିଯିବ ବା ଛୋଟ ମାଛଟା।
ଆଉ ଭାଙ୍ଗିଲେ ଭାଙ୍ଗିବ, ଏଥିରେ କଣ ଅଛି ଖାଇବା।
ଚୁନା ହେଇଗଲେ ତ ଯିବ ଗ୍ରାଇଣ୍ଡିଙ୍ଗ। ଲୁଣ ହଳଦୀ ତ ଗୋଳେଇ ଦେଇଥିଲି, କିନ୍ତୁ ଲଙ୍କା ପଡ଼ିନଥିଲା, ଲଙ୍କା ଟିକେ ପକେଇଦେବା। ତାପରେ ତାକୁ ହାଲକା ହାଲକା ଭାଜିବା।
କାଠଟାରେ କର।
ନାଇଁ, କାଠରେ କଲେ ଭାଙ୍ଗିଯିବ।
ଭାଙ୍ଗିଯିବ।
ଏଥିରେ ଛାଡ଼ିଗଲାଣି ଦେଖୁନ।
ଏ ହବ ସେ, ତମେ ଏମିତି କଲା ଆସୁ ତମର ବି ଲେଟ୍ ହେଇଯିବ। ଏ ଚାଇନିଜ ଲୋକଟା ଏଇଟା, ଚାଇନିଜ ସେଫ୍ଟା ଏଇଟା। ଏବେ ଚିଲି ଭଳିଆ ଲାଗି ଦେଖାଗଲାଣି ଏବେ ପୁରା ଚିଲି, କେରାଣ୍ଡି ଚିଲି। ଇଏ ଯାଇକି ସେଠି ଜେଜେଙ୍କୁ ଡିଷ୍ଟର୍ବ କରୁଛି। ଜେଜେ ବାଥରୁମରେ ଗାଧୋଇବାକୁ ଯାଇଛନ୍ତି, ସେ ଭିତରେ ବସିକି ହାଇ ଜେଜେ କହୁଛି। ଏବେ ପଡ଼ିଗଲା ଆମର ବେସର। କୋଉଟା ଧଳା ବେସରକୁ ଏ ଧଳା ସୋରିଷ, ଧଳା ସୋରିଷ କଳା ସୋରିଷ ବେସର କରା ହେଇକି ପକା ହେଇଗଲା। ଆଉ
ଇଚି।
ବାଡ଼େଇଦେଲୁ ସେଟାକୁ।
ଇଚି, ତାକୁ ମଶା କାମୁଡ଼ି ଦେଲା।
ମଶା? ହଁ, କାଇଁ କୋଉଠି ମଶା?
ଇଚି।
ଏପଟେ ତରକାରୀ ବସିଛି, ସେପଟେ ସେ ଚାଲିଲା ଖାଇବା ପାଇଁ। ଆଉ ଟିକେ ନହେଲେ ଜୁସ୍ ଟିକେ ଏତିକି ତରତର ଖା, ଆରାମସେ, ବ୍ୟସ୍ତ ନାହିଁ।
ସେ ତ ଲାଗିଲେ ହିଁ ତାର ଟେଷ୍ଟଟା ବାହାରିବ।
ସବୁ ଜିନିଷର ଟିକେ ଲାଗିଲେ ଭଲ ଲାଗେ ତରକାରୀଟା।
ଏଇଟା କିନ୍ତୁ ଲାଗିବା ଦରକାର।
ଆଉ କ'ଣ ପଡ଼ିବ? ତେନ୍ତୁଳି ଖାଲି ପଡ଼ିବ।
ତେନ୍ତୁଳି ଖଟାଟା ପଡ଼ିବ। ତେନ୍ତୁଳି ଖଟାଟା ପଡ଼ିଗଲେ ଆଉ ଭାଙ୍ଗିଯିବ।
ଏବେ ପଡ଼ିଲା ତେନ୍ତୁଳି ଖଟା, ତେନ୍ତୁଳି ପାଣି। ଆଉ ରେଡ଼ି, ବଢ଼ିଆ ଲାଗିବ ଭାଇ, ଟେଷ୍ଟି। ହଁ, କ'ଣ ସେ ହଉଛି? କ'ଣ ଗୋଟେ କହିଦେଉଛି ତାର ସେ। ହଁ, ଏ ପଡ଼ିଯିବୁ, ସେ ଭିତରେ କିଛି ନାହିଁ ବାପା ମା, ଘୋଷ୍ଟ ଅଛି, ଘୋଷ୍ଟ। କରିକି ଆସିକି ଛାଡ଼ିଦେଲି। ବର୍ଷା ଚାଲିଛି କଣ୍ଟିନ୍ୟୁ, ପୁରା ଓଦା ହେଇଯାଇଛୁ। ଓଦା ମାନେ ସ୍ଲୋ ସ୍ଲୋ ବର୍ଷା ହେଉଛି, କିନ୍ତୁ ଓଦା ପୁରା ଭଲ ଲାଗୁନି କିଛି, ଅଲଗା ଭଲ ଲାଗୁଛି। ଏବେ ଆସିକି ଠିଆ ପଡ଼ିଛି ବ୍ରିଜ୍ ପାଖରେ, କାହିଁକିନା ବର୍ଷା ଷ୍ଟାର୍ଟ ହେଇଗଲା ଜୋରସେ। କରିକି ଗଲା ସବୁ କହୁଥିଲି କି ନାଇଁ, ବର୍ଷା ଜୋରସେ ହେଲେ ମଜା ଲାଗନ୍ତା, ଆଉ ଜୋରସେ ଷ୍ଟାର୍ଟ ହେଇଗଲା, ପୁରା ଓଦା ଏବେ, ପୁରା ଓଦା। ଆଉ ନାହିଁ, ଏବେ ଠିଆ ହେଇଛି ବ୍ରିଜ୍ ତଳେ ଠିଆ ହେଇଛି। ଆଉ ଏବେ ଲେଟ୍ ହେଲାଣି ଦୋକାନକୁ ଯିବା ପାଇଁ, ଖାଇନି, ମନ୍ଦିର ବି ଯାଇନି। ଆଉ 10-15 ମିନିଟ୍ ଦେଖିବା କ'ଣ ହେଉଛି, ନହେଲେ ଓଦା ହେଇକି ପୁରା ଯିବି ହେରି। ଆଉ ଏବେ ତ ଓଦା ହେଇଯାଇଛି, କିନ୍ତୁ ପୁରା ଓଦା ହେଇଗଲେ ଭଲ ଲାଗିବନି, ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ପୁଣି ସେ ଯିବାର ଅଛି ଦୋକାନକୁ, ଲେଟ୍ ହେଇଯିବ ନହେଲେ। ଦେଖନ୍ତୁ ବର୍ଷା ଚାଲିଛି।
ହେଲେ ଯେତିକି ସ୍ଲୋରେ ହେଉଥିଲା ତା ଟିକେ ଅଧିକା ହେଉଛି, ଆଉ ପୁରା ସ୍ପିଡ଼ ନାହିଁ। ଯେତିକି ଜୋରସେ ହେଉଥିଲା ଟିକେ ଅଧିକା ହେଉଛି, କିନ୍ତୁ ତଥାପି ଓଦା ହେଇଯିବ ଆପଣଙ୍କର। ସିଆଡ଼େ ଏତେ ଜୋରେ ବର୍ଷା ହେଉଛି ବୋଲେ ପୁରା ଓଦା ହେଲା ଭଳିଆ, ଏଠି ଟୋଟାଲ୍ ନାହିଁ, ଟିକେ ପଡ଼ୁନି। ପକଉଥିଲା, ଏବେ ପକଉନି। ଆଉ ସିଆଡ଼େ କିନ୍ତୁ ଚାଲିଛି। କରିକି ଫୋନ୍ କରୁଥିଲି, ବର୍ଷା ହେଉଛି। ମୁଁ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କଲି ବାଧ୍ୟ ହେଇକି, କାରଣ ପୁରା ଓଦା। ଗୋଟେ କିସି, କିସି, ଗୋଟେ କିସି, ଗୋଟେ କିସିଟେ। ଓହୋ, ଆଉ ଗୋଟେ ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି, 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 ଏଇଠି। ରେଡି। ଆମର କେରାଣ୍ଡି ତରକାରୀ ବୋଇଲେ କିନ୍ତୁ ଶୁଖା କରିଦେଇଛି। ବାବା କହୁଥିଲା ଗୋଟେ ପାଣି ରଖିବାକୁ। ଖାଇବୁ କି ଭାଲୁ? ହଁ, ଶୋଇ ଶୋଇ ଚାଲ, ଶୋଇପଡ଼ ତମେ। ହଉ, ଭାତ ବାଡ଼ିକି ଆଣି ଦେଇଛି। ଏଇଠି ଅଛି ମାଛ ତରକାରୀ ବେସର। ଏଇଟା ହେଉଛି ଆମର ଯେଉଁ ହେଇଥିଲା କ'ଣ କେରାଣ୍ଡି ମାଛ, ମାଛ ଫ୍ରାଏ ଗୋଟେ ଅଛି, ଭଜା ଗୋଟେ। ଭାତ ଖାଇଦେବା। ବଢ଼ିଆ ଅଛି। କେରାଣ୍ଡି ଖାଏ, କେରାଣ୍ଡି। ଭାଇ, ଏଇ ମାଛଟା ମୋତେ ବହୁତ ବଢ଼ିଆ ଲାଗେ, ମଙ୍ଗୁରା ନାହିଁ। ଡାଲି ହେଇଥିବ, ତେନ୍ତୁଳି ଦେଇକି ଆଉ ଟିକେ ଜୁସ୍ ଟିକେ ରହୁ, ଅଳ୍ପ ଟିକେ, ହେଲେ ଟିକେ ଖଟା ଖଟା ଲାଗୁଥିବ, ମଜା ଲାଗିବ ଭାଇ। ନା ଗଳି ଗଳି ଯିବ ଭାତ, ଖାଲି ଗଳି ଗଳି ଯିବ ଭାଇ। ଶାନ୍ତି ଲାଗିଲା ଟିକେ, ଭୋକ ମାନେ ଅଲଗା ପ୍ରକାର ରହୁଥିଲା। ମୋର ଖାଇବା ସରିଲା। ଏମାନେ ଦୁଇ ଜଣ ଶୋଇପଡ଼ିଲେଣି, ଗୀତ ଗାଇଲେ ଗାଇଲେ ଶୋଇପଡ଼ିଲେ। ରାଇମ୍ସ ବୋଲୁଥିଲା ଜେରି, ଏ ଶୋଇପଡ଼ିଲାଣି ଦୁଇ ଜଣ। ପୁଣି ଥରେ ଓଦା ହେଇଗଲି। ଦୋକାନକୁ ଆସିବା ଭିତରେ ପୁଣି ବର୍ଷା ଆଉଥରେ କଣ୍ଟିନ୍ୟୁ ଚାଲିଛି ଏବେ ସେମିତିଆ, ପୁରା ଓଦା ଆଉଥରେ। ବିଜାର ଲାଗିବ ଏଇନା, କହିବା କଥା ନାହିଁ। ଥଣ୍ଡାଟା ଅଲଗା, ଏ ବର୍ଷା ହେଇକି ଓଦାରେ ବସିଲେ ସେ ଗୋଟେ ଅଲଗା ପ୍ରକାର ଲାଗିବ। ହଉ ଛାଡ଼, ମୁଁ ତ ଓଳେଇ ଦେଇଥିଲି ସକାଳେ ଆସିଥିଲି ଯେଉଁ ଏଡ଼ିଟିଂ କରିବା ଭିଡ଼ିଓ, ଓଳେଇ ଦେଇଥିଲି, ଖାଲି ପୂଜା କରିବି। ପୁରା ମେଘୁଆ କରି ରଖିଛି, ପୁରା ବାତ୍ୟା ପାଗ ଭଳିଆ କରିଛି।
2 hours later.
ଏବେ ଘରକୁ ଆସିଲି, ପୁଣି ଥରେ ଭାଇ ଓଦା ହେଇକି। ବର୍ଷା କାଚୁଛି ଅଲଗା ପା, ପୁରା ସରସର ଓଦା ପୁଣି ଆଉଥରେ। ଏଇ ଡ୍ରେସଟା ପୁଣି ଶୁଖେଇବାକୁ ପଡ଼ିବ, ତାପରେ ପିନ୍ଧିକି ଯିବି। ଚାଲ। ଓଏ ଗୁଣ୍ଡ ପାପା, ହାଇ। କ'ଣ ନିଦ ଭାଙ୍ଗିନି? ଏ ବାପରେ, ଏ ବାପରେ, ଆହୁରି ଶୋଉଛି ଗୋଟେ ପିଲା, ଘୁମେଇ ଘୁମେଇ ଶୋଉଛି। ଦେଖ, ଧରିକି ଶୋଇଛି। ଏଇଟା ତାର ଆଇସ୍କ୍ରିମ୍ କହୁଛି, ଆଇସ୍କ୍ରିମ୍ ସବୁବେଳେ ତାକୁ। ଉଠ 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 ଉଠ, ଆସ ଯିବା, ଆସ ଯିବା, ଚାଲ ଚାଲ ଚାଲ। କ'ଣ? ଓହ ଓହ, ପଡ଼ିଛୁ ଓଲଟିକି।
ଉଠିଲା, ଉଠିକି ଫେର ଆଉଥରେ ରହିଥିଲି।
ଚେରିକି ଆଡ଼େ ଖୁଆଇବା ପାଇଁ ଆମେ ଧରିକି ବସିଛୁ। ଅଧା ଖାଇଛି, ଏପଟ ସେପଟ ଖାଲି ଯାଇକି ବୁଲୁଛି।
ନାଇଁ ନାଇଁ, ଦିଅ ଦିଅ ଦିଅ।
ନାଇଁ।
ଦିଅ।
ଏ ଠାକୁର, ଥୋଇଦେ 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 ଥୋଇଦେ। ଏ ଚେରୁଲି, ଲୁଚୁଛି ଯାଇ ଦେଖୁନୁ, ଆସୁନି, ଯାଇକି ଲୁଚୁଛି ସେଠି ନା। ଏଇଠି ଦେଖାଗଲା, ଏଇଠି। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି, ଲେଟ୍ କରନି ପ୍ଲିଜ୍। ଆରେ ହେଲୋ ହେଲୋ ହେଲୋ, ଆସେ। ବାଡ଼ି ଆଣିବି, ବାଡ଼ି ଆଣିବି କି? ଆସିବୁ ନା ଯିବି ବାଡ଼ି ଆଣିବି? ଜଲ୍ଦି। ଶୁଭିଲା? ବାଟା ଟିକେ ଆଣ, ବାଟା, ବାଟା ଟିକେ ଆଣ, ବାଟା।
ଆସୁନୁ।
ଶୁଣୁନି କଥା, ଶୁଣୁନି। ଚେରି, ଚେରି, ଏ ମାଡ଼ା ଖାଇବ, ନ ଉଠିଲେ ହବନି। ରୋଲ କରୁଛି, ଆସେ, ଚାଲ ଚାଲ। ଦେଇଦେ। କୋଉଟା? ନାଇଁ ନାଇଁ, ହାତ କାଟିବ ବୋପା ମା।
ଡବାଟା କାଢ଼ିକି ସବୁ ଛୁଞ୍ଚି ଫୁଞ୍ଚି କାଢ଼ିକି।
ବସ। ଆସ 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 ଆସ। ହଁ, ହଉ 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 ହଉ, ଆସ ଆସ, ଖାଇଦେ। ଲେଟ୍ କଲେ ଭଲ ଲାଗିବନି ଖାଇବାକୁ। ଆସ ଆସ ରେ।
କଣ ହଉଛି? ରୋଲ କରୁଛି। ଯୋଡ଼େ ଖାଇଦେବା, ତାପରେ ଯିବା ହେଲା। ଏବେ ମୁଁ ଯାଉଛି ପରିକି ଆଣିବା ପାଇଁ। ଆଉ ପାଗ ଭାଇ ପୁରା ଅଲଗା ପାଗ, କୋହଲା ପାଗ ହେଇଛି, ପୁରା କୋହଲା ପାଗ। ଆଉ ବର୍ଷା ଟିକେ ଛାଡ଼ି ହେଇଛି ଏବେ ତ, ସେଥିପାଇଁ ବାହାରିଛି, ଏବେ ଯାଉଛି ଆଣିବା ପାଇଁ ପରିକି।
I don't really know what comes next. I'm just doing.
ଛୁଟି ହେଲାଣି, ଛୁଟି ହେଲାଣି। ଦିଦି କାହାନ୍ତି? ଭିତରେ ଅଛନ୍ତି। ହଉ। ସରିଲା। ଗଲୁ, ସରିଲା। ହଉ ହଉ, ଫାଇନାଲି ସ୍କୁଲରେ ଆସି ପହଞ୍ଚିଗଲି। ଧୀରେ ଧୀରେ ଆସୁଥିଲି, ଥଣ୍ଡା ଏତେ ଜୋର ଲାଗୁଛି କହିବା କଥା ନାହିଁ। ଦିଦିଙ୍କି ଡାକିଦେଲ କହିଲି ବୋଲି 5 ଜଣ ଯାଇଛନ୍ତି ଡାକିବାକୁ। ସ୍କୁଲ ସରିଲା, ସବୁ ମଜାମସ୍ତି କରିକି ସବୁ ଯାଉଛନ୍ତି। ଆଉ ମୁଁ କହିଲି କିଛି ବି ଆଣିନି, ମୁଁ ତ ଧୀରେ ଧୀରେ ହେଇକି ଆସିଛି, ଆଉ ଧରିକି ଆସିବି ମୁଁ। ମୋଟା ବି ମୁଁ ଆଣିନି ନା, ଆଉ ଶୀତ ଲାଗୁଛି ବୋଲି ମୁଁ ତ ସକାଳେ କହିଲି ନେଇକି ଯିବନି, ନାହିଁ କଲ, କହିଲେ ଦରକାର ନାହିଁ। ବଢ଼ିଆ ମଶା ସେଠି ଅଛନ୍ତି।
ଆଜି ଖାଇ ଦେଇ ଆସିଛନ୍ତି ଖାଲି।
ଆରେ ଯାଉନ, ଆରେ କ'ଣ ଯିବାକୁ ଇଚ୍ଛା ନାହିଁ? ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି ଆଜି। ଆଉ ଯିବା। ହଁ, ହଉ ହଉ ହଉ, ବାଏ ବାଏ ବାଏ, ହେଲା, ବାଏ। ପରିକି ନେଇକି ଆସିକି ତାକୁ ପାର୍ଲରରେ ଛାଡ଼ିକି ଆସିଛି। ତ ଘରକୁ ଆସିଗଲା, ଅଧଘଣ୍ଟା କ'ଣ ଟାଇମ୍ ଲାଗିବ। ତ ମୁଁ କହିଲି ହଉ, ତମ କାମ ସାର, ଯାଇ ଘରୁ ଟିକେ ରହିକି ଆସିବି। ଆଉ ଏବେ ଆମେ ଚେରିରେ ମୋର ଆସିଛୁ ହେରି ପରିକି ନେବା ପାଇଁ। ତାର ସରିନି ବୋଧେ ଏତେ ପର୍ଯ୍ୟନ୍ତ, ଏବେ ଅଧଘଣ୍ଟା ପାଖାପାଖି ହେଲାଣି, ଅଧଘଣ୍ଟା ପରେ ହେବ ବୋଧେ। ତ ମୋତେ ବି ଦୋକାନ ଯିବାର ଅଛି ନା। ପାର୍ଲରରୁ ନେଇକି ପରିକି ଛାଡ଼ିକି ଦୋକାନକୁ ଆସିଛି ହେରି। ଆଉ ଦୋକାନରୁ ଆସିକି କାମ ବି ଟିକେ ଚାଲିଥିଲା। ଏବେ ମୁଁ ଟିକେ ବସିକି ମୋର ଭିଡ଼ିଓ ଏଡ଼ିଟିଂଟା ଟିକେ କରୁଛି। କାଲି ଯେଉଁ ଭିଡ଼ିଓଟା ପଡ଼ିବ, ତ ତା ପାଇଁ ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ଟିକେ ଗୀତ ଟିକେ ଶୁଣୁଛି।
ଟ୍ୟୁସନ୍ ସରିଲା, ଏବେ ପିଲାମାନେ ଗଲେ। ଝିଅ ବି ବାହାର ପଟେ ବୋଧେ ଆସିଲା କି କ'ଣ। ଝିଅ ବି ବାହାର ପଟେ ଅଛି, ଏଠି ଆସିଲାଣି ଝିଅ। କ'ଣ ହେଲା, କ'ଣ ହେଲା ମୋ ମାମାର? ଆଲୋ ଆଲୋ ଆଲୋ, ମୋ ଧନ, ଆଲୋ ଆଲୋ, ମୋ ଧନ, ଆଲୋ ଆଲୋ ଆଲୋ। ଜାଣିକି ମିଛି ମିଛିକା ପଡ଼ିଯାଉଛି ମାମା, ମୋରି ମାମା। କ'ଣ ଚାଲିଛି ଯେ ତୋର? ପଡ଼ିଯିବୁ, ଓହ୍ଲେଇ ଦେ, ଓହ୍ଲେଇ ଯା। ଆସିଲ, ଆଲୋ ଆଲୋ ଆଲୋ, ମୋ ମାମା, ଆଲୋ ମୋର ମାମା, ମୋର ଗେଲୁ, ମୋର ଧନ। ଏଇନେ ଗୋଟେ ରାଇମ୍ସ ଗାଇଦବ ଆମର। କ'ଣ ଖାଉଛୁ, କ'ଣ ଖାଉଛୁ? ମୋର ମାମା ଏଇନେ ଗୋଟେ ରାଇମ୍ସ ଗାଇଦବ ନା? ଆରି ବାଇ ଚଢ଼େଇ ଗାଇଦେଲୁ।
Aba bai chi gai chore gare be ai be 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 lo goru so soi kagi kaki ro a ai di bai chore.
ଆଚ୍ଛା, ହଉ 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 ହଉ, ଆଉ ଗୋଟେ ଗୀତଟେ ଗାଇଦବୁ ମୋର ମାମା। ଆଉ ଗୋଟେ ଗୀତ କହିଦେ, କହିଦେ, ଧନ ମୋର କହିଦେ।
ଚାଲିବ।
ନାଇଁ ନାଇଁ, ତୁ ଭଲସେ ଗା। ଧନ ମୋର।
ରେ ବଳି ଯାଇ ଜୋରେ ଜୋରେ ବାବା ଇଏ ହକି ସରୁ ସସିସି ଆର ଆର।
ଆଲୋ ଆଲୋ କହିଦେ ଟିକେ କହ।
ଆଲୋ ଆଲୋ ମୋସି ଦେଲୋ ଦେଲୋ କି
ମୋର ମାମା, ମୋର ଗେଲୁ। One, two.
3, 4, 5, ମସଙ୍ଗାଇଲେ ବିସାୟା ସିସରାଇନି ନଜା ମନାଇ କୋହନେ ବାରି ରଖିକୁ।
Because it bit my ସେ ଟିକେ କଥାଟା ତାର କ୍ଲିଅର ହେଇନି, ତଥାପି ଗାଉଛି ତା ଲାଙ୍ଗୁଏଜରେ ଯେମିତି ଗାଇବା କଥା। ଜଷ୍ଟ ଏବେ କହୁଛି ତ କ୍ଲିଅର ନାହିଁ କଥାଟା, ଆପଣମାନେ ବୋଧେ ବୁଝିପାରୁନଥିବେ। ଯିଏ ବୁଝିପାରିବେ ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ ସେ କେଉଁ ରାଇମ୍ସଟା ଗାଇଲା। ବାବାଙ୍କ ପାଇଁ ଟିକେ ଫ୍ରୁଟ୍ସ ନେଇକି ଆସିଛି ଏଠି, ସେଉ, ଆମର ସୀତାଫଳ, ଆଉ ଏପଟେ ଝିଅର ଆପଲ୍ ଜୁସ୍ ଅଛି। ଇଏ ଯେ ବସିକି ଧରିକି ତାକୁ ଖାଉଛି। ଗୋଟା ତ ଖାଉନି ବୋଲି ତାକୁ ଜୁସ୍ କରିକି ଦେଉଛି, ଧରିକି ଖାଉଛି କେମିତି। ବାବାଙ୍କୁ ନେଇକି ଗୋଟେ ଦେଲା। ସେ ଯେ ସବୁ ଟିକେ ଟିକେ ଅଇଁଠା କରୁଛୁ। କ'ଣ ତୁ ଭୋଗ ଲଗାଉଛୁ କି? ହେ।
ଅଇଁଠା ସବୁ ଖାଇବି। ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇ।
ସିଆଡ଼େ ନା, ଇଆଡ଼େ ଉପରକୁ ନା।
ସେଟା କ'ଣ? ସେଟା କ'ଣ? କ'ଣ?
କ'ଣ ଏଇଟା?
କ'ଣ ସେଟା କହିଦଉନୁ।
Apple.
ଆପୋ। ମିଛି ମିଛିକା ଖାଇବା ଷ୍ଟାଇଲ୍ ଦେଖ। ହଁ, ହାମ କଲୁ ଗୋଟେ ସୀତାଫଳ ଟିକେ ଖାଇଲୁ ଦେଖି।
ଏଇଥିରୁ ଗୋଟେ ଖା।
ପକଉଛି ତଳେ କେମିତି। ନେ ଦେ ନା, ଦେଖି ଦେଖି ଦେଖି, ଟିକେ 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 ଟେଷ୍ଟ କରିଦେ। ଥୋଇଦେ, ଥୋଇଦେ, ଥୋଇଦେ।
Eat.
Eat, eat. I like to eat, eat, eat apples and bananas. I like to eat, eat, eat apples and banana. ସେ ଗାଉଛି ଯେ କ୍ଲିୟର ଶୁଭୁନି ତ, ସେଥିପାଇଁ ମୁଁ ଟିକେ ଗାଇଦେଲି ତା ସାଙ୍ଗରେ ଆଉ।
ମୁଁ ଦୋକାନ କାମ ସବୁ ସାରିକି ଘରକୁ ଆସି ପହଞ୍ଚିଲିଣି। ଘରେ ତ ବସିକି ଟିକେ ବ୍ଲଗ୍ ଦେଖୁଛି। ଏତେ ଜଲ୍ଦି ମାନେ 9:45 ଆସିଲି ଆଉ, ନହେଲେ ସବୁବେଳେ 10:30 ହେଇଯାଉଥିଲା। ବସିକି ବ୍ଲଗ୍ ଟିକେ ଦେଖାହେଉଛି। ଆଜିର, ସରି, କାଲିର ବ୍ଲଗ୍ଟା ଦେଖୁଛି ବସିକି ଆଉ। ଜଲ୍ଦି ଖାଇକି ଆ ଚେରୁଲି। ଦ୍ୱିପହରେ ଆଜି ବହୁତ ହଇରାଣ କରୁଛି ମୋତେ। ଚେରିର ଖାଇବା ସରିଲା, ଇଏ ବସିକି ଏଇଠି ନାଇଁ ଶୋଇବନି। ମିନିମମ୍ ଆଉ ଘଣ୍ଟାଟା ଏମିତି ବୁଲିବ ଏପଟ ସେପଟ ହେଇକି, ଆମକୁ ଶୁଆଇ ଦେବନି। ଆଉ ସକାଳୁ କାଲି ବି ଯିବାର ଅଛି ଜଲ୍ଦି। କାଲି ହେଉଛି ଶନିବାର, ସକାଳୁ ସ୍କୁଲ ତାର। ଭିଣ୍ଡା ହେଇଟା ଭାଙ୍ଗିଯିବ। ତାହେଲେ ଆଜିର ଛୋଟମୋଟିଆ ବ୍ଲଗ୍ କି ବଡ଼ ମୋଟିଆ ବ୍ଲଗ୍ କି ଯାହା ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ, ହେଲା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ କହିଥିଲୁ କିନ୍ଦିଆ। ହଁ, ତାପରେ
ଜୟ ଜଗନ୍ନାଥ।
ଧର ଧର।
I see you.
ଏମିତି କଲୁ କଲୁ, ଏଠି ଆଡ଼େ କରେ।